ଡାଡ୍, ବାସ୍ ଆପଣ ଏତିକି ପ୍ରେ କରନ୍ତୁ ଯେ ସାତ୍ତ୍ୱିକର ମେମୋରି ପାୱାର ଫେରି ନ ଆସୁ। ଏନିୱେ ଡାଡ୍, ମୁଁ ଏବେ ରଖୁଛି। ମୁଁ ଆପଣଙ୍କ ସହିତ ପରେ କେତେବେଳେ କଥା ହେବି। Okay, bye, take care. Radhika, ତୁ କେତେବେଳେ ଆସିଲୁ?
ତୁ ମୋ ସ୍ୱାମୀଙ୍କୁ ଆଜି ଯାଏ ଭୁଲ ମେଡିସିନ ଦେଇ ଆସୁଥିଲୁ, ତୁ ସାତ୍ତ୍ୱିକଙ୍କ ଜୀବନ ସାଙ୍ଗରେ ଖେଳୁଥିଲୁ, ଏତେ ସାହସ ତୋର? ତୁ ସାତ୍ତ୍ୱିକଙ୍କୁ ଏମିତି ଭୁଲ ମେଡିସିନ ଦେଲେ ତାଙ୍କ ସ୍ମରଣ ଶକ୍ତି ଆଉ କେବେ ବି ଫେରି ଆସିବନି, ଆଉ ସାତ୍ତ୍ୱିକ ଆଉ ମୁଁ କେବେ ବି ଏକ ହେଇପାରିବୁନି। ଏଇଆ ତ ପ୍ଲାନ୍ ନା? ହଁ, ହେଲେ ଗୋଟେ କଥା ମୁଁ ତତେ ସଫା ସଫା କରି କହିଦଉଛି, ତୁ ସାତ୍ତ୍ୱିକଙ୍କୁ ମୋଠୁ ଅଲଗା କରିବା ପାଇଁ ଲକ୍ଷେ ଚେଷ୍ଟା କଲେ ବି ସେମିତି କେବେ ବି ହେଇପାରିବନି, କାହିଁକିନା ସାତ୍ତ୍ୱିକ ଆଉ ମୁଁ ହଉଛୁ ଜନ୍ମ ଜନ୍ମାନ୍ତରର ଜୀବନସାଥୀ।
ଜନ୍ମ ଜନ୍ମାନ୍ତର ନା ମାଇ ଫୁଟ୍। ତୁ ଭୁଲି ଯାନି ରାଧିକା ଯେ ସାତ୍ତ୍ୱିକ ଏବେ ମୋର ହେଇସାରିଛନ୍ତି। ତୁ ଏମିତି ଚାହିଁ ରହିଥିବୁ ଆଉ ତୋ ଆଖି ସାମ୍ନାରେ ଚୁଟକି ମାରି ସାତ୍ତ୍ୱିକକୁ ମୁଁ ଉଠେଇ ନେଇଯିବି, ଆଉ ତୁ ଏମିତି ଜଳକା ହେଇ ଚାହିଁ ରହିଥିବୁ।
ଆଚ୍ଛା, ତୋ ସାହସ ତ କିଛି କମ୍ ନୁହଁ ମୁଁ ଦେଖୁଛି, ଏମିତି ନେଇଯିବୁ? ହଁ,
How dare you! Radhika, Radhika, ଛାଡ଼ ମତେ।
ତୋ ମୁଣ୍ଡରେ ଯୋଉ ଖିଆଲ ଅଛି ନା ଯେ ତୁ ସାତ୍ତ୍ୱିକଙ୍କୁ ମୋ ଜୀବନରୁ ଦୂର କରିଦେବୁ, ତାହେଲେ ସେଇଟା ତୁ ତୋ ମୁଣ୍ଡରୁ ବାହାର କରିଦେ।
ରାଧିକା, ଛାଡ଼ ମତେ।
ତୁ ସେଇଟା ଭୁଲି ଯିବାଟା ହିଁ ତୋ ଜୀବନ ପାଇଁ ବେଟର ହବ, କାହିଁକିନା ମୋ ନାଁ ହଉଛି ରାଧିକା ବଳିୟାର। ଯଦି ମୁଁ ମୋ ଜୀବନ ମୋ ସ୍ୱାମୀଙ୍କ ପାଇଁ ଦେଇପାରିବି, ତାହେଲେ ମନେ ରଖ ଆଉ କାହା ଜୀବନ ମୋ ସ୍ୱାମୀଙ୍କ ପାଇଁ ନେଇ ବି ପାରିବି। ଆଉ ଆଜିକା ପରେ ତୁ ସାତ୍ତ୍ୱିକଙ୍କୁ ଭୁଲ ମେଡିସିନ ଦେଇ ପୁଣି ଥରେ ତାଙ୍କ ଜୀବନ ସହିତ ଖେଳିବାର ଦୁଃସାହସ ଆଦୌ କରିବୁନି, ଆଉ ତା ନହେଲେ ତା ପରିଣାମ କ'ଣ ହବ ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ ନୟନା।
ସବୁ କୁଆଡ଼େ ଗଲେ କି?
ମୁଁ ସମସ୍ତଙ୍କୁ ଜଣେଇ ଦେଇଛି ସାଆନ୍ତେ, ସମସ୍ତେ କହିଲେ ଆସୁଛନ୍ତି ବୋଲି।
ଏ କ'ଣ ପଦ୍ମା, ସମସ୍ତେ ଆସିବା ପାଇଁ ଏତେ ଡେରି କ'ଣ ପାଇଁ କରୁଛନ୍ତି? ଆରେ ବିରାଟ, ଜଗା, ସାତ୍ତ୍ଵିକ କୋଉଠି ରହିଗଲା? ଆସ।
ବାପା, ଆପଣ ଡକେଇଥିଲେ ପରା?
ଜଗା, ଜଗା କାଇଁ?
ଆ ବାପା, ଆ, ସେଠି ବସିବୁ, ଆ ବହ।
କଥା କ'ଣ କିରେ ଜଗା, ଏ ବୁଢ଼ା ବୁଢ଼ୀ ତ ଆଜି ତେତେ କ'ଣ ଆଜି ଏତେ ଜୋରେ ପ୍ରେମ କରୁଛନ୍ତି?
କଥା କ'ଣ? ଏ ଜଗାକୁ ତ ବାପା ମା ଆଜି କ'ଣ ଭାରି VIP treatment ଦେଉଛନ୍ତି। ବାପା ଆଜି କିଛି ଘୋଷଣା ଫୋଷଣା ଆଉ କରିଦେବେନି ତ? ବଳିୟାର ସିଂ ପରିବାରର ମାଲିକାନା ସଡ଼କ ଛାପ ଜଗା ହାତକୁ ଆଉ ଟେକି ଦିଆଯିବନି ତ? ଯଦି ସତରେ ଏମିତି ହୁଏ, ତାହେଲେ ମୁଁ ଏବେ ଏଇଠି ବାପାଙ୍କର ସେ ରେକର୍ଡ଼ିଂକୁ ସମସ୍ତଙ୍କ ସାମ୍ନାରେ ଦେଖେଇଦେବି। ଦେଖେଇଦେବି କ'ଣ ଦେଲି। Control, control Biraj, cool cool. ବାପା, କ'ଣ ହେଲା? କାହିଁ କ'ଣ ପାଇଁ ଡାକିଲେ ସମସ୍ତଙ୍କୁ? ଆଉ ଏ ଜଗାକୁ ଏଠି ଏମିତି କ'ଣ ପାଇଁ ବସେଇଛନ୍ତି?
ମୁଁ ଆଉ ତୋ ମା ପଦ୍ମା ଆଜି ସନ୍ଧ୍ୟାରେ କିଛି ଅତିଥିମାନଙ୍କୁ ଆମେ ଘରକୁ ଡାକିଛେ। ଏ ଗୋଟେ ଛୋଟ ମୋଟ ପାର୍ଟିର ଆୟୋଜନ କରୁଛେ। ଆଉ ଏ ପାର୍ଟି ଏଇଥିପାଇଁ ଅଛି, ଆମ ଘରର ନୂଆ ସଦସ୍ୟ ଜଗାକୁ ଆମର ସବୁ ବନ୍ଧୁମାନଙ୍କ ସହିତ ଆଉ ସମାଜ ସହିତ ପରିଚୟ କରିବା ପାଇଁ। ଆଉ ମୋର ବହୁତ ଆନ୍ତରିକ ଇଚ୍ଛା ଯେ ତମେମାନେ ସମସ୍ତେ ଆନ୍ତରିକତା ସହିତ ଏ ପାର୍ଟିରେ ଯୋଗ ଦିଅ, ଉପସ୍ଥିତ ରୁହ ସମସ୍ତେ ପାର୍ଟିରେ। ଆଉ ହଁ, ସବୁଠାରୁ ବଡ଼ କଥା ହେଲା ବାବା ସାତ୍ତ୍ଵିକ, ଜଗା, ତମ ଦି ଜଣ ଭିତରେ ଏଇ ଯେଉଁ କଳି ଝଗଡ଼ା ଚାଲିଛି, ମୁଁ ଚାହୁଁନି ଯେ ଆଜି ସନ୍ଧ୍ୟା ପାର୍ଟିରେ ସମସ୍ତଙ୍କ ସାମ୍ନାରେ ସେ କଳି ଝଗଡ଼ା ସାମ୍ନାକୁ ଆସୁ।
ଆକ୍ଚୁଆଲି ବାପା, ମୋର କଳି ଝଗଡ଼ା କରିବାରେ କୌଣସି ବି ସଉକ ନାହିଁ। ହଁ, ଯଦି ସାମ୍ନାବାଲା କିଛି ଅଭଦ୍ରାମି କରେ ତାହେଲେ ସେଇଟା ଅଲଗା କଥା।
ହଁ, ସାମ୍ନାବାଲା ଯଦି ଠିକ୍ରେ ରହିବ ଆଉ ତା ସୀମା ଭିତରେ ରହିବ, ତାହେଲେ ମୁଁ ଶାନ୍ତ ରହିବି।
ନାଇଁ, ତୁ ବୁଝିପାରିଲୁନି ବୋଧେ। ମୋର କିନ୍ତୁ ଏ ପାର୍ଟିରେ କୌଣସି ପ୍ରକାରର ତାମସାବାଜି ଦରକାର ନାହିଁ। ଦେଖ, ତମ ଦି ଭାଇ ଯାକ ଏମିତି ବି କିଛି ଯାତ୍ରା କରିବନି ସେଠି ଲୋକମାନଙ୍କ ସହିତ, ଯୋଉଥିପାଇଁ କି ପଦ୍ମା ଆଉ ମୁଁ ଆମ ଲୋକମାନଙ୍କ ପାଖରେ ଲଜ୍ଜିତ ହବୁ।
ଠିକ୍ ଅଛି ବାପା।
ବାପା, ଆପଣ ଯେତେବେଳେ ଗୋଟେ ପୁଅକୁ ନେଇ ଖୁସି ମନଉଛନ୍ତି, ତାହେଲେ ଅନ୍ୟ ପୁଅ ବୋହୂର ଖୁସି ବି ଏଇ ପାର୍ଟିରେ ମନେଇ ନିଅନ୍ତୁ। ଆଉ ଏମିତିରେ ବି ଖୁବ୍ ଶୀଘ୍ର ସାତ୍ତ୍ୱିକ ଆଉ ମୁଁ ଆମେରିକା ଚାଲି ଯାଉଛୁ। ଆକ୍ଚୁଆଲି ବାପା, ସାତ୍ତ୍ୱିକ ଆଉ ମୋ ମ୍ୟାରେଜ୍ ଏତେ ତରତରରେ ହେଇଗଲା ଯେ ଆମେ ସେତେବେଳେ କୌଣସି ଗେଷ୍ଟକୁ ଇନଭାଇଟ୍ ବି କରିପାରିଲେନି। ସୋ ମୁଁ ଏବେ ଚାହୁଁଛି ଯେ ଆଜିର ଇଭିନିଂ ପାର୍ଟିରେ ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ବି ବଳିୟାର ସିଂ ପରିବାର ବୋହୂ ବୋଲି ପରିଚିତ କରେଇ ଦିଅନ୍ତୁ। ନାଇଁ, ମାନେ ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ଜାଣନ୍ତୁ ଯେ ମୁଁ ଏବେ ସାତ୍ତ୍ୱିକ ବଳିୟାର ସିଂଙ୍କ ୱାଇଫ୍ ବୋଲି।
ବାବାରେ, ଏ ପୋଡ଼ା ମୁହିଁ ହାଫ୍ ଆମେରିକାନ ହାଫ୍ ଚାଇନିଜର କ'ଣ କମ୍ ଟେମ୍ପର କି? ବଳିୟାର ସିଂ ପରିବାର ବୋହୂ ନା ଛେନାଗୁଡ଼ ପାଚରା କଦଳୀ।
ହଁ, କାହିଁକି ନୁହଁ? ଯଦି ଆମେ ଜଗାର ପରିଚୟ ସମସ୍ତଙ୍କ ସାମ୍ନାରେ କରେଇବୁ, ତାହେଲେ ଆମ ନୂଆ ବୋହୂର ପରିଚୟ ବି ସମସ୍ତଙ୍କ ସାମ୍ନାରେ ହେଇଯିବ। ବଢ଼ିଆ ପ୍ରସ୍ତାବ, ଅତି ଉତ୍ତମ। ପଦ୍ମା, ତମେ ଗୋଟେ ହାରର ବନ୍ଦୋବସ୍ତ କର। ବାହାଘର ପାଇଁ ଆମ ନୂଆ ବୋହୂ ନୟନକୁ ପ୍ରେଜେଣ୍ଟ କରାଯିବ ହାର। ତାହେଲେ ତମମାନେ ସମସ୍ତେ ସନ୍ଧ୍ୟା ପାର୍ଟି ପାଇଁ ରେଡ଼ି ହେଇଯାଅ।
ରାଧିକା ସାତ୍ତ୍ୱିକ ବଳିୟାର ସିଂ ଆଜି ସନ୍ଧ୍ୟାରେ ଏ ନୟନ ତାରା ଏବେ ନୟନତାରା ସାତ୍ତ୍ୱିକ ବଳିୟାର ସିଂ ହେଇଯିବ। ସମାଜ ଆଗରେ ମୋତେ ଏବେ ସାତ୍ତ୍ୱିକ ବଳିୟାର ସିଂଙ୍କ ଧର୍ମପତ୍ନୀ ବୋଲି କୁହାଯିବ। ସମସ୍ତଙ୍କ ସାମ୍ନାରେ ମୋତେ ମିସେସ୍ ସାତ୍ତ୍ୱିକ ବଳିୟାର ସିଂ ଭାବରେ ପରିଚୟ କରାଯିବ ଆଉ ତୋର ସବୁଦିନ ପାଇଁ ସାତ୍ତ୍ୱିକଙ୍କ ସାଙ୍ଗରେ ସମ୍ପର୍କ ତୁଟିଯିବ। ପଳେଇ ଯାଉଛୁ କୁଆଡ଼େ? ମୁଁ ମୋ କଥା କମ୍ପ୍ଲିଟ୍ କରିନି ଏଯାଏ। ମୋ ପାଖେ ନା ଗୋଟେ ଖାସ୍ କଥା ଅଛି, ସେଇଟା କହିଦିଏ। ଆଜି ଇଭିନିଂ ପାର୍ଟିରେ ସାତ୍ତ୍ୱିକ ସମସ୍ତଙ୍କ ସାମ୍ନାରେ, ଇଭିନ୍ କି ତୋ ସାମ୍ନାରେ ସେ ମୋ ବେକରେ ହାର ପିନ୍ଧେଇବେ, ଯୋଉଟାକି ମୋର ସବୁଠାରୁ ବଡ଼ ଜିତ୍ ହବ ଆଉ ତୋର ସବୁଠାରୁ ବଡ଼ ହାର ହବ। ଏଇଟା ଯୋଉ ତୁ ମୋତେ ଚାପୁଡ଼ା ମାରିଥିଲୁ ତାର ଜବାବ, ଯୋଉଟାକି ତତେ ଶକ୍ତ ଆଘାତ ଲାଗିବ ଆଉ ତୋ ଦି ଗାଲରେ ବ୍ରହ୍ମ ଚାପୁଡ଼ା ମାରିଲା ଭଳିଆ ଲାଗିବ।
ଶୁଣ, ତମେ ନା ତମ ସୀମା ଭିତରେ ରୁହ।
ମ୍ୟାଡାମ ଜି, ଏବେ ଯାଏ ନା ଆମେ ଆମ ସୀମା ଭିତରେ ହିଁ ଅଛ। କାହିଁକି ନା ମ୍ୟାଡାମ ଜି, ଆମେ ତୁମକୁ ମନ ଭିତରୁ ଚାହୁଁଛ, ଆଉ ଥରେ ଯଦି ଆମେ ପାଇବା ଜିଦକୁ ଓହ୍ଲେଇ ଆଇବ ନା, ସବୁ ସୀମା ପାର କରିଯିବ ଆମେ।
ଜଗା, ତମେ ତମର ଏ ବକବାସି ବନ୍ଦ କର କହୁଛି। ମୁଁ ତମର ଏଇ ଅଭଦ୍ରାମି ଏଇଥିପାଇଁ ସହୁଛି କାହିଁକିନା ତମେ ଏବେ ଏ ଘରର ପୁଅ। ହେଲେ ଜଗା, ତମେ ବି ଏ କଥା ଭୁଲି ଯାଅନି ଯେ ମୁଁ ବି ଏ ଘରର ବୋହୂ। ଆମ ସମ୍ପର୍କର ଗୋଟେ ମାନ ମର୍ଯ୍ୟାଦା ଅଛି, ଆଉ ତମେ ସେ ମର୍ଯ୍ୟାଦାକୁ ବଜାୟ ରଖିବାକୁ ଚେଷ୍ଟା କର, ବୁଝିଲ?
କ'ଣ କହିଲ, କ'ଣ କହିଲ ମ୍ୟାଡାମ ଜି? ଆଉ ଯେତେ ମୋର ମନେ ଥିବ, ତେମେ ନା ଏ ଘରର ବୋହୂ ହେଇକି ଥିଲ। ହଁ, ଆମେ ତୁମକୁ ହାଲକେଇକି ମନେ ପକେଇ ଦଉଛ ଯେ ତମର ସେ ଯୋଉ ଏକ୍ସ ବର, ତା ନାଁ ହେଉଛି ସିଂହ, ସେ ତୁମକୁ ଡାଇଭର ଦେଇସାରିଛ। ହେଲେ ହଁ, ଆଉ ଗୋଟେ କଥା ମ୍ୟାଡାମ ଜି, ଆମେ ତୁମକୁ ଦୁଃଖରେ ରଖିବ ନାହିଁ। ତୁମକୁ ଦୁଃଖରେ ଦେଖିଲେ ଆମକୁ ଭାରି କଷ୍ଟ ହୁଏ ମ୍ୟାଡାମ ଜି। ସେଇଥିଲାଗି ଆମେ ତୁମକୁ ଆଉ ଥରେ ଘରର ବୋହୂ ବନେଇ ଦେଇପାରିବ। ତମେ ଭାବୁଥିବ ଯେ କେମିତି ଆମେ ତମକୁ ବନେଇ ଦେଇପାରିବ, ତ ଆମେ ତମକୁ ଏଇଆ କହିଦେବାକୁ ଚାହୁଁଛ ଯେ ମ୍ୟାଡାମ ଜି, ତମକୁ ସାମ୍ ଟୁ ସାମ୍ ଚେହେରାର ପିଲା ନା ଏତେ ସହଜରେ ମିଳିଯାଉଛ। ଆଉ ତମ ସାଙ୍ଗରେ ନା ସତ କହୁଛ ମ୍ୟାଡାମ ଜି, ଭଗବାନ ଅନ୍ୟାୟ କରୁନାହାନ୍ତି ପରା ନା, ଏକଦମ ମ୍ୟାଚିଂ ଭଳିଆ ଫେସ୍, ପୁରା ଟୋକାଟେ ଦଉଛ, ପୁରା ନାଛ ଟୋକାଟେ ତମକୁ। ହଁ, ସେଇ ଥବଡ଼ା, ସେଇ ଛାଞ୍ଚ, ଗୋଟେ ଛାଞ୍ଚରେ ତିଆରି କରିଛ ଗୋଟିଏ ମୁହଁ, ସେଇ ଛାଞ୍ଚ ଦିଆ ମୁହଁ ଆମରକୁ ଅଛି, ସେଇ ଟୋକା ତମକୁ ମିଳିବ। ଆଉ ଗୋଟେ ବଢ଼ିଆ କଥା ମ୍ୟାଡାମ ଜି, ତମକୁ ନା ସେଇ ସାମ୍ ଟୁ ସାମ୍ ଟୋକା ସାଙ୍ଗରେ ସାମ୍ ଟୁ ସାମ୍ ଫ୍ୟାମିଲି ବି ମିଳିବ। ହଁ, ତେମେ ତ ଜାଣିଛ ମ୍ୟାଡ଼ାମ ଜି ଯେ ଏବେ ଆମେ ଯୋଉ ସିଂହ, ମାନେ ଯୋଉ ବଳିୟାର ସିଂହ ଖାନଦାନର ପୁଅ, ଆମର ଦେହରେ ନା ସେ ଯୋଉ ବଳିୟାର ସିଂହ ରକ୍ତ ଖାଲି ସାଇଁ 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 ହେଇକି ଦୌଡ଼ୁଛ। ଆମେ ଆଉ ସଡ଼କ ଛାପ ହେଇକି ନାହୁଁ।
ତେହେ ମନ୍ଦାକିନୀ ରଜ ଲଗେ ଗ୍ରାମ୍ୟ ସୁକାରୀ କି ହୋଇବ ଗାଇ, ଜଗତେ କେବଳ ଜନେ ହସେ। ତମେ ଯେତେ ଚେଷ୍ଟା କଲେ ବି କେବେ ସାତ୍ତ୍ୱିକ ବଳିୟାର ସିଂ ହେଇପାରିବନି। ଯିଏ କାଦୁଅ, ଯିଏ ଅଳିଆ, ସେ ସାରା ଜୀବନ ଏମିତି କାଦୁଅ ଆଉ ଅଳିଆ ହେଇକି ରହିବ। ମୁଁ ତମକୁ ମୋର ଗୋଟେ ଭଲ ସାଙ୍ଗ ବୋଲି ଭାବିଥିଲି ଯେ ତମେ ବୋଧେ ମୋତେ ଠିକରେ ବୁଝିଛ। ହେଲେ ଏବେ ତମର ଉଦ୍ଦେଶ୍ୟଟା କ'ଣ ମୁଁ ଠିକରେ ବୁଝି ସାରିଲିଣି। ତମେ ଯଦି ମୋତେ ସାହାଯ୍ୟ କରିନଥିଲ କେବଳ ନିଜ ଫାଇଦା ହାସଲ କରିବା ପାଇଁ, ଏ ଯାହା ସବୁ କରିଛ କେବଳ ମତେ ପାଇବା ପାଇଁ।
ସଇଲା ତ, ସଇଲା ବୋଧେ। ତେମେ ଆମକୁ କହିଲେ, ଆମେ ତମକୁ କହୁଛ, ଟିକେ ଭଲ କି ଶୁଣିବ ମ୍ୟାଡ଼ାମ ଜି। ଏ ଜଗା ଯେତେବେଳେ ଯାହା ବି ଚାହିଁଛ ନା, ସେୟା ହିଁ ପାଇଛ। ଆମେ ବୋବାଲ ଜଗା ଚଣ୍ଡୀରାଣ ଖାଇ କହୁଛ, ଆମେ ତୁମକୁ ପାଇକି ହିଁ ରହିବୁ।